ମୋ ପୁଅ, ମୋ ସ୍ୱାମୀ।
କେହି ତ ପୁଅ ନୁହନ୍ତି ଦୁର୍ଗା, କେହି ତ ସ୍ୱାମୀ ନୁହନ୍ତି। ତୁ ଯାହା ସବୁ ଦେଖିଲୁ, ଅନୁଭବ କଲୁ, ସେ ସବୁ ଖାଲି ମାୟା।
ମାୟା?
ହଁ, ମାୟା। ସେଇଥିପାଇଁ ତ ତୁ ମୋତେ ଭୁଲିଗଲୁ। ମୋତେ ଶୋଷ ହବା ଆଉ ମୋ ପାଇଁ ପାଣି ଆଣିବା କଥା ତୁ ତ ଭୁଲିଗଲୁ। ମଣିଷ ଏଇ ମାୟାରେ ପଡ଼ି ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ ଭୁଲିଯାଏ। ଏ ଦୁନିଆଟା ଗୋଟେ ମାୟା, ଏଠି କିଛି ବି ଚିରସ୍ଥାୟୀ ନୁହେଁ। ଠିକ୍ ସେମିତି ସୁଖ ଆଉ ଦୁଃଖ। ସୁଖକୁ ସାରା ଜୀବନ ପାଖରେ ରଖି ହୁଏନି କି ଦୁଃଖ ବି ସବୁବେଳେ ପାଖରେ ରୁହେନି। ଭସା ମେଘ ପରି ଦୁଃଖ ଆଉ ସୁଖ ଆସେ, ପୁଣି ଚାଲିଯାଏ। ତୁ ସେ ମାୟା ଜାଲକୁ କାଟି ବାହାରକୁ ଆସ। ତୋ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଯେ ଆଉ କିଛି, ସେ କଥା ବୁଝିବାକୁ ଚେଷ୍ଟା କର।
କିନ୍ତୁ ମା, ସେ ସନ୍ନ୍ୟାସୀ, ସିଏ ତ କିଛି ପାପ କରିନଥିଲେ। ସେ ତ ଜଣେ ସିଦ୍ଧ ପୁରୁଷ ଥିଲେ। ତାଙ୍କ ମୃତ୍ୟୁ କଣ ତାଙ୍କ ପ୍ରତି ଅନ୍ୟାୟ ନୁହଁ?
ସିଏ ବି ମାୟା। କେହି କେବେ ମରେନି ଦୁର୍ଗା। ଦେଖ, ସେଠିକି ଦେଖ।
ମତେ କ୍ଷମା କରିଦବୁ ମା, ମତେ କ୍ଷମା କରିଦେ। ତୋର ପ୍ରକୃତ ସ୍ୱରୂପ ଦର୍ଶନ କରିବାର ସୌଭାଗ୍ୟ ତୁ ମତେ ଦେଲୁ, ସେଥିପାଇଁ ତୋ ପାଖରେ ସାରା ଜୀବନ ମୁଁ ଚିରକୃତଜ୍ଞ। ଏ ସତ୍ୟକୁ ମୁଁ ଆଗରୁ ବୁଝିଥିଲି, କିନ୍ତୁ ତୋରି ଭାଷାରେ ମାୟାର ପ୍ରଭାବରେ ମୁଁ ସେସବୁ ଭୁଲି ଯାଇଥିଲି ମା, ଭୁଲି ଯାଇଥିଲି।
ସେଇଥିପାଇଁ ତ ମୁଁ ଆସିଥିଲି ତତେ ଏଇ କଥା ମନେ ପକେଇ ଦେବା ପାଇଁ। ଏବେ ତୁ ଘରକୁ ଫେରିଯା, ତତେ ସେଠି ଅନେକ କାମ କରିବାକୁ ବାକି ଅଛି।
ଦୁର୍ଗା, ଏଇ ଦୁର୍ଗା, ଏବେ ତୋତେ କେମିତି ଲାଗୁଛି ରେ ମା?
ଭଲ ଲାଗୁଛି ଗୁରୁଦେବ। ଗୁରୁଦେବ, ମତେ କ୍ଷମା କରିବେ, ଏତେ ରାତିରେ ମୁଁ ଏଠିକି ଆସି ଆପଣମାନଙ୍କୁ ବହୁତ କଷ୍ଟ ଦେଲି।
ନାଇଁ ନାଇଁ, ତୁ ସେମିତି କାହିଁ ଭାବୁଛୁ? ଆରେ ଏଇଟା ତ ତୋର ଆଉ ଗୋଟେ ଘର, କାହିଁକି ନା ଏଠି ମା ଅଛନ୍ତି। ତୁ ଏଠିକି ତୋ ନିଜ ଇଚ୍ଛାରେ ଆସିନୁ, ବରଂ ତୋ ମନକୁ ଶାନ୍ତ କରିବା ପାଇଁ ମା ତୋତେ ଏଠି ଡାକି ଆଣିଛନ୍ତି।
ହଁ ଗୁରୁଦେବ, ମତେ ଲାଗୁଛି ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି।
ତୁ କ'ଣ ଏବେ ଘରକୁ ଫେରିଯିବୁ?
ଆଜ୍ଞା, ପ୍ରକୃତ ଲଢ଼େଇ କରିବାର ସମୟ ଆସିଯାଇଛି। ମତେ ଏବେ ଘରକୁ ଯିବାକୁ।
ଲାଗୁଛି। ଶୋଇଥିବା ଅବସ୍ଥାରେ ଏ ମାଙ୍କଡ଼ ମୁହାଁର ଚେହେରାଟା ସତେ ଭାରି ଭଲ ଲାଗୁଛି। ମା, ମୁଁ ଆସିଗଲିଣି ମା।
ଆରେ ରାଧା, ତୁ ଏତେବେଳେ ପର୍ଯ୍ୟନ୍ତ ଥିଲୁ କୋଉଠି?
ଗାଁରେ ମୋର ଜଣେ ସମ୍ପର୍କୀୟ ବହୁତ ଅସୁସ୍ଥ ଥିଲେ, ତାଙ୍କୁ ଦେଖିବାକୁ ଯାଇଥିଲି।
ଭଲ କଥା ମା, ସମ୍ପର୍କୀୟଙ୍କ ଭଲ ମନ୍ଦରେ ଠିଆ ହେବାଟା ବହୁତ ଭଲ କଥା। କିନ୍ତୁ ତୁ ଘରେ କାହାକୁ ନ ଜଣେଇକି ପଳେଇଥିଲୁ। ତୋତେ ସମସ୍ତେ ଖୋଜି ଖୋଜି ଭାରି ବ୍ୟସ୍ତ ହେଉଥିଲେ। ମୁଁ ବି ବହୁତ ଚିନ୍ତାରେ ପଡ଼ିଯାଇଥିଲି। ତୁ ତ ଆସିଗଲୁଣି, ମୋତେ ଟିକେ ରୋଷେଇରେ ସାହାଯ୍ୟ କର ମା। ତୁ ସାହାଯ୍ୟ କଲେ ରୋଷେଇଟା ଶୀଘ୍ର ଶୀଘ୍ର ସରିଯିବ।
ଆଜି ଏତେ ଶୀଘ୍ର ଏତେ ସବୁ କାହିଁକି ରାନ୍ଧୁଛନ୍ତି ମା?
ସମୁଦୁଣୀ ତାଙ୍କ ସାନ ପୁଅଙ୍କ ପାଇଁ ଝିଅ ଦେଖିବାକୁ ଯିବେ। ସେ ବାଟ ବହୁତ ଦୂର, ଆଉ ଘରର ଅନ୍ୟମାନେ ବି ତାଙ୍କ ସହିତ ଯିବେ। ସେମାନେ ଖାଇବା ନେଇକି ଯିବେ, ବାଟରେ ଖାଇବେ।
ମା, ସାନ ପୁଅ ମାନେ ଜିତ୍ ବାବୁଙ୍କ କଥା କହୁଛନ୍ତି?
ହଁ, ତାଙ୍କରି ବାହାଘର ପାଇଁ ଝିଅ କୋଉଠି ଠିକ୍ କରିଛନ୍ତି।
ସମସ୍ତେ ଝିଅ ଦେଖିବାକୁ ଯିବେ ଜିତ୍ଙ୍କ ପାଇଁ?
ଆରେ, ଏମିତି ଝିଅ ପିଲାଙ୍କ ଭଳିଆ ଲାଜି ଲାଜି କ'ଣ ହସୁଛ ମ? ଖୋଲିକିରି ହସୁନ, ଏମିତି ହସୁନ। ତା ଛଡ଼ା ତମେ ଏମିତି ଝିଅ ପିଲାଙ୍କ ଭଳିଆ ସଜେଇ କ'ଣ ହଉଛ ମ? ତମେ ପୁରା ପୁଅ ପିଲା। ଯେମିତି ରହିଲେ ବି ତମେ ସୁନ୍ଦର ଦେଖାଯିବ।
ତା ବୋଲି କ'ଣ ମୁଣ୍ଡ ବି କୁଣ୍ଡେଇବିନି? ମାଇଁ, ଆଜିକାଲି ଦୁନିଆରେ ଫ୍ୟାସନଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ହେଲେ ଅଫସୋସ, ସେଇଟା ତମେ ବୁଝିପାରିବନି। ମା, ତମେ ବି ହସୁଛ, ହସ। ଆଜିକାଲି ଦୁନିଆରେ ସ୍ମାର୍ଟ ଦିଶିବାଟା କେତେ ଇମ୍ପୋର୍ଟାଣ୍ଟ, ସେଇଟା ତମେ ଓଲ୍ଡ ଏଜ୍ର ଲେଡି ମାନେ କିଛି ବୁଝିପାରିବନି।
ହଉ ହେଲା, ତୁ ଏମିତି ଭଲ ଦେଖାଯାଉଛୁ। ଏବେ ଚାଲ, ବହୁତ ଡେରି ହେଲାଣି।
ୱାନ୍ ମିନିଟ୍, ମୁଁ ଗୋଟେ ଡ୍ରେସ୍ ଚେଞ୍ଜ କରିଦିଏ।
ଆରେ!
ମା, ଏଇଟା କେମିତି ହେଇଛି?
ଆରେ, ଏବେ ଯୋଉ ସାର୍ଟଟା ପିନ୍ଧୁଛୁ ସେଥିରେ ତ ଭଲ ଦେଖାଯାଉଛୁ। ଆଉ କଣ ଚେଞ୍ଜ କରିବୁ? ଚାଲ ସେମିତି।
ଓଫୋ ଜିତ୍, ମତେ ଯେମିତି ଲାଗୁଛି ତମେ ବେକାରଟାରେ ସମୟ ନଷ୍ଟ କରୁଛ। ନେଲ ଏଇ ସାର୍ଟ। ହଁ, ଏଇଟା ବଢିଆ ହେଇଛି। ନେଲ, ଏଇଟାକୁ ପିନ୍ଧ ଆଉ ଜଲ୍ଦି ତଳକୁ ଆସ, ହେଲା?
ଜଲ୍ଦି ଆସ। ଏତେ ଡେରି କଣ ପାଇଁ ହଉଛି? ସୂର୍ଯ୍ୟ, ସୂର୍ଯ୍ୟ, ଆରେ ଜଲ୍ଦି ଆସ, ଆମେ ଅପେକ୍ଷା କରୁଛୁ। କେତେ ଡେରି କରୁଛ?
ଭଲ ହେଲା, ଭଲ ହେଲା। ଦୂରକୁ କୋଉଠୁକୁ ଗଲେ ମତେ ବହୁତ ଭୋକ ଲାଗେ। ଖାଦ୍ୟ ସେଥିପାଇଁ ସାଙ୍ଗରେ ରହିବାଟା ନିହାତି ଜରୁରୀ। ତୁ ଭଲ କରୁଛୁ।
ଫିଲ୍ମ ହିରୋଇନକୁ ଯେମିତି ଆଁ କରି ଚାହାନ୍ତି, ଆପଣମାନେ ମତେ ସେମିତି ଆଁ କରି କାହିଁ ଚାହିଁଛନ୍ତି? ମୁଁ କୋ ଫିଲ୍ମ ହିରୋଇନ ନୁହେଁ ବା, ଦୁର୍ଗା ହେଲା।
ଡିସ୍ଗଷ୍ଟିଂ। ଚାଲ ଭାଇ।
ଆରେ ଆସ, କଣ କରୁଛ ଏତେ ସମୟ? ଲେଟ୍ ହଉଛି ପରା।
ହଁ, ଚାଲନ୍ତୁ।
ହଁ ଚାଲ, ବାଟରେ ତମ ମମିଙ୍କ ସହିତ ଦେଖାହବ, ଆମେ ଯିବା, ଆସ।
ଶୁଣନ୍ତୁ, ଆମେ ଯୋଉ ଝିଅକୁ ଦେଖିବାକୁ ଯାଉଛୁ, ଆପଣ ତାଙ୍କୁ ଦେଖିଛନ୍ତି? ମାନେ ସେ କେମିତି ଦେଖିବାକୁ?
ପୁରା ହଟ୍ ଆଉ ଭେରି ସ୍ପେଶାଲ। ସେ ଝିଅ ଖାଲି ଥରେ ତମ ଘରକୁ ବୋହୂ ହେଇକି ଆସୁ, ଦେଖିବ ସାରା ଜୀବନ ପାଇଁ ତମ ଘର ଲୋକ ମତେ ମନେ ରଖିବେ।
କିଛି କହିଲେନି ଯେ?
ଆରେ ତମେ କ'ଣ ପାଇଁ ଟେନସନ୍ ନେଉଛ? ଆମେ ତ ଯାଉଛେ ନା ସେ ଝିଅକୁ ଦେଖିବାକୁ, ତମେ ନିଜେ ଯାଇକି ସେଠି ଦେଖିନେବନି? ଚାଲ ଆସ।
ଏଠି ଏମିତି ନିଶ୍ଚୟ କିଛି ଜିନିଷ ଥିବ ଯାହା ଦେଖି ମୋହିନୀଙ୍କର ଅସଲ ପରିଚୟ ସମସ୍ତଙ୍କୁ ମିଳିପାରିବ। ସିଏ ଯେଉଁ ଗୁଣି ଗାରେଡ଼ି କରୁଛନ୍ତି ତାର କିଛି ପ୍ରମାଣ ଏଇଠି ଥାଇପାରେ। ନା, ଏଠି ତ ସେମିତି କିଛି ମିଳିଲାନି।
ନାଇଁ ମ, ଓଟା ମୋ ଦ୍ୱାରା ହବନି।
ହବ, ଚେଷ୍ଟା କଲେ ହବ। ଚାଲ କର।
ଏତେ ପରା କଲି, ହଉନି। ମୁଁ କହୁଛି ହବନି ମାନେ ହବନି।
ଓଫୋ, ତ ମୋ କଥା ଶୁଣୁନ କାହିଁକି? କର, ଆଉ ଥରେ ଟ୍ରାଏ କର, ହେଇଯିବ।
ହବନି ମ।
ତମେ ମୋ ଉପରେ ବିଶ୍ୱାସ ରଖ। ଶୁଣ, ମୁଁ ଯେମିତି ଢଳିବି ତମେ ସେମିତି ଢଳିବ, ମୁଁ ଯେମିତି ପାଦ ପକେଇବି ତମେ ସେମିତି ପାଦ ପକେଇବ, ଦେଖିବ ତମର ହେଇଯିବ। ଚାଲ ଧର। ସେପଟେ ଆଗେ ଗୋଡ଼, ଫାର୍ଷ୍ଟ ଗୋଡ଼ ପକା, ରାଇଟ୍। 1 2 1 and 2, ଭଲସେ କର। ଏବେ ହେଲା 1 2, ଦେଖିଲ ହେଇଗଲା। ଆଉ ତମେ କହୁଥିଲ ହବନି ବୋଲି। ବୁଲ ବୁଲ ବୁଲ, ଏମିତି ଆସ। ହଁ, ଦେଖିଲ ତ? ଏବେ ମତେ ବୁଲ।
ଦୁର୍ଗା, ମୁଁ ତ ବିଶ୍ୱାସ କରିପାରୁନି, ତମେ ତ ଗାଁରେ ପଢିଛ, ଏସବୁ ନାଚ କେମିତି ଶିଖିଲ?
ଆରେ ଟିଭିରୁ।
ହଁ, ଟିଭିରୁ? ଟିଭିରୁ ଶିଖିଛ?
ହଁ, ମୁଁ ଗାଁରେ ରହିଲେ କ'ଣ ଆମର ଟିଭି ନଥିଲା ନା କ'ଣ?
ଆରେ ଟିଭିରୁ ଶିଖିକି ତମେ ଯଦି ମୋ ଭଳିଆ ପିଲାକୁ ଶିଖେଇଦେଲ, ତାହେଲେ ଯୋଉମାନେ ତ ଶିଖିନେ ତାଙ୍କୁ ତ ଶିଖେଇଦବ।
ତମେ ବି। ଏଇଟା କ'ଣ?
ତମେ ନିଜେ ନାଚିକି ମୋତେ ଯୋଉ ନାଚ ଶିଖେଇଦେଲ, ସେଥିପାଇଁ ଏଇଟା ମୋ ତରଫରୁ ମୋ ଭଲ ପାଇବାର ଗୋଟେ ଉପହାର।
ସତରେ ବହୁତ ସୁନ୍ଦର ହେଇଛି। ଭାଉଜ ଯିବା। ଦେଖିଲ ସେଠି କେତେ ସୁନ୍ଦର ଫୁଲ ହେଇଛି।
ତମର ଗୋଟେ ସୁନ୍ଦର ହେଇଛି।
ହଉ ଆସ, ସେଠି ଯିବା, ଆସ।
ଆରେ ଦୁର୍ଗା, ଆରେ ଖାଇକି ତ ଯାଅ ଦୁର୍ଗା।